ଶ୍ରୀରାମ ନବମୀ ହେଉଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଜନ୍ମତିଥି। ଏହି ଅବସରରେ ହଜାର ହଜାର ରାମଭକ୍ତଙ୍କ ଗହଣରେ ବାଲେଶ୍ୱର ସହରର ସ୍ଥାନୀୟ ପରମିଟ୍ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଜୟ ଶ୍ରୀରାମ ଧ୍ୱନି ଏବଂ ବାଦ୍ୟ ନୃତ୍ୟର ତାଳେ ତାଳେ ସମଗ୍ର ବାଲେଶ୍ୱର ସହର ହୋଇଉଠିଥିଲା ରାମମୟ। ପ୍ରଚଣ୍ଡ ରୌଦ୍ରତାପ କାରଣରୁ ସକାଳ ପରିବର୍ତ୍ତେ ଅପରାହ୍ନରେ ବାହାରିଥିଲା ଏହି ବିଶାଳ ଶୋଭାଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲେ ସମସ୍ତେ। ଶଙ୍ଖ ଧ୍ୱନି, ମୃଦଙ୍ଗ, ଢୋଲ ସାଙ୍ଗକୁ ବିଭିନ୍ନ ପାରମ୍ପରିକ ବାଦ୍ୟରେ ଫାଟି ପଡ଼ୁଥିଲା ସହରର ରାସ୍ତାଘାଟ। ପିଲାଠାରୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଥିଲା ଅପୂର୍ବ ଉନ୍ମାଦନା। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଥିଲା ସାରା ସହର। ସ୍ଥାନୀୟ ପରମିଟ୍ ପଡ଼ିଆରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପୂଜାପାଠ ଓ ସାମୂହିକ ହନୁମାନ ଚାଳିଶା ପାଠ ପରେ ଆରମ୍ଭ ହୋଇଥିଲା ଏହି ଶୋଭାଯାତ୍ରା। ପରମିଟ୍ ପଡ଼ିଆରୁ ବାହାରିଥିବା ଏହି ଶୋଭାଯାତ୍ରା ଜିଲ୍ଲା ସ୍କୁଲ ଦେଇ ଏଡିଏମ୍ ଛକ, ଷ୍ଟେସନ ଛକ, ଫକୀରମୋହନ ଗୋଲେଇ, ଫାଣ୍ଡି ଛକ, ଚିଡ଼ିଆପୋଲ, ଗୋପାଳଗାଁ, ସୋହେଲପୁର, ମଣ୍ଡଳ ବଜାର, ବାରବାଟୀ, ଦାମୋଦରପୁର, ଗୋଳାପୋଖରୀ ଛକ, ଟାଉନ ଥାନା ଛକ ହୋଇ ସିନେମା ଛକ ଦେଇ ଶୋଭାଯାତ୍ରା ପରମିଟ୍ ପଡ଼ିଆରେ ପହଞ୍ଚିଥିଲା। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 30 ହଜାରରୁ ଉର୍ଦ୍ଧ୍ୱ ରାମଭକ୍ତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶ୍ରୀରାମ ଚେତନା ସହ ରାଷ୍ଟ୍ରୀୟ ଭକ୍ତି ସେମାନଙ୍କୁ ଟାଣି ଆଣିଥିଲା ଏହି ଶୋଭାଯାତ୍ରାକୁ। ଭଦ୍ରକ, ବୈଶିଙ୍ଗା, ଢେଙ୍କାନାଳ, ପୁରୀ, ବ୍ରହ୍ମପୁର ଆଦି ଅଞ୍ଚଳରୁ ପ୍ରଖ୍ୟାତ ବାଦ୍ୟ ଦଳ ସମେତ ବାଲେଶ୍ୱର କୀର୍ତ୍ତନ ଦଳମାନେ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସହର ରାସ୍ତାରେ ଏହି ଶୋଭାଯାତ୍ରା ଯାଉଥିବା ବେଳେ ବିଭିନ୍ନ ପାରମ୍ପରିକ ଦଳ ବାଦ୍ୟ ନୃତ୍ୟ ପ୍ରଦର୍ଶନ କରିଥିଲେ। ଛୋଟ ଛୋଟ ପିଲାମାନେ ବେଦମନ୍ତ୍ର ପାଠ କରୁଥିବା ବେଳେ ବିଭିନ୍ନ ବେଶ ପୋଷାକର ଯୁବକମାନେ ଖେଳ ପ୍ରଦର୍ଶନ କରିଥିଲେ। ରାମ ନାମ ଉଚ୍ଚାରଣ ସାଙ୍ଗକୁ ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଢୋଲ ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ରାସ୍ତାଘାଟ। ଦଳମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ନେତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଥିବାରୁ ପ୍ରତ୍ୟେକ ଦଳର ପ୍ରାର୍ଥୀ ରାମଭକ୍ତଙ୍କ ସାମିଲ ହେବା ସହିତ ପ୍ରଭୁ ଶ୍ରୀରାମଙ୍କର ଆଶିଷ କାମନା କରିଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର, ସଦର ବିଧାୟକ ସ୍ୱରୂପ କୁମାର ଦାସ, ବିଜେପି ସଦର ବିଧାନସଭା ଆସନ ପ୍ରାର୍ଥୀ ମାନସ କୁମାର ଦତ୍ତ, ରେମୁଣା ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଯୁବନେତା ବିକ୍ରମ ପଣ୍ଡା, ସୂର୍ଯ୍ୟକାନ୍ତ କର, ମନୋଜ ରାଉତ, ବାଲେଶ୍ୱର ପୌର ଉପାଧ୍ୟକ୍ଷା କୈଳାସ ସେଠୀ ପ୍ରମୁଖ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ଭାଇଚାରାର ସହରରେ ବାଲେଶ୍ୱରର ଶ୍ରୀରାମ ନବମୀକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ନେତାମାନେ ଆହ୍ୱାନ ଦେଇଥିଲେ।
ଶ୍ରୀରାମ ନବମୀ ଅବସରରେ ପୁରା ଭାରତବର୍ଷର କୋଣ ଅନୁକୋଣରେ ଏପରି ଶୋଭାଯାତ୍ରା ମାନ ହେଉଛି। ଭଗବାନ ଶ୍ରୀରାମଙ୍କ ନାଁରେ ଭାରତବର୍ଷର ଅପୂର୍ବ ଜାଗରଣ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା 500 ବର୍ଷ ସଂଗ୍ରହ ପରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସଂଗଠିତ ହେଇଛି ଏବଂ ଅଦାଲତର ଆଦେଶ ଫଳରେ ଏ କାମ ଶାନ୍ତିପୂର୍ଣ୍ଣ ରୂପରେ ହେଇଛି। ଏଥିରେ ମାନ୍ୟବର ମୋଦିଙ୍କ ନେତୃତ୍ୱ ବି ଅଧିକ ପ୍ରତିଷ୍ଠିତ ହେଇଛି। ସାରା ଦେଶରେ ରାମ ନାମରେ ଅଦ୍ଭୁତ ଏକତାର ଜୁଆର, ସାରା ଦେଶରେ ଏକାତ୍ମତାର ଭାବନା ନିର୍ମାଣ ହେଇଛି। ଯୋଉ ରାମଚନ୍ଦ୍ର ହିମାଳୟରୁ କୁମାରିକା ପର୍ଯ୍ୟନ୍ତ, ଅଟକରୁ କଟକ ପର୍ଯ୍ୟନ୍ତ, ସୌରାଷ୍ଟ୍ରରୁ ଗଙ୍ଗା ସାଗର ପର୍ଯ୍ୟନ୍ତ, ସିନ୍ଧୁରୁ ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ପଦବ୍ରଜରେ ବୁଲି ବୁଲି କୋଟି କୋଟି ଲୋକଙ୍କୁ ଯୋଡ଼ି ଦେଇଥିଲେ ରାଷ୍ଟ୍ର ଧ୍ୱଜ ତଳେ, ସେଇ ଶ୍ରୀରାମଚନ୍ଦ୍ର ନାମରେ ଦେଶରେ ଏପରି ଅପୂର୍ବ ଜାଗରଣ ହେଇଛି। ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା ଚାଲିଛି। ଏଥିପାଇଁ ଜିଲ୍ଲା ପ୍ରଶାସନର ସୌଜନ୍ୟ ଧନ୍ୟବାଦ।
କିନ୍ତୁ ପବିତ୍ର ରାମନବମୀ ଏ ଚୈତ୍ର ପର୍ବର ଅନ୍ତ ଘଟୁଛି ଆଉ ପ୍ରଭୁ ରାମଙ୍କର ନବମୀ ଅଛି। 500 ବର୍ଷର ଅନ୍ତ ପରେ ଅଯୋଧ୍ୟାରେ ପ୍ରଭୁ ରାମଲଲା ବିରାଜମାନ ହେଇଛନ୍ତି। ତେଣୁ ଏଥରର ରାମନବମୀ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉଲ୍ଲାସ ଆଉ ଆନନ୍ଦର ବିଷୟ ଅଛି। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକମାନେ ରାମ ଭକ୍ତ ହିସାବରେ ଆଜି ରାସ୍ତାରେ ପଦାର୍ପଣ ହେଇଛନ୍ତି। ଇଏ ସନ୍ଦେଶ ଦେଉଛି କି ମନ ବି ରାମ, ତନ ମେ ବି ରାମ, ପରମ୍ପରା ବି ରାମ, ଆରମ୍ଭ ବି ରାମ ଆଉ ମୃତ୍ୟୁ ବି ରାମ। ରାମ ରାଜ୍ୟ ହେଇଯାଇଛି ପୁରା। ସମସ୍ତଙ୍କୁ ରାମନବମୀ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା।
ଗ୍ରୀଷ୍ମ ଉତ୍ତାପ ସତ୍ତ୍ୱେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଲୋକଙ୍କ ଉପରେ ପାଣି ସ୍ପ୍ରେ କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏସ୍ପି ସାଗରିକା ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଥାନାର ଅଧିକାରୀମାନେ ଏକାଧିକ ମୋବାଇଲ ଗାଡ଼ି ବ୍ୟବହାର କରି ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ।